ଆଜିର ମୁଖ୍ୟ ଖବର, ଚିନ୍ତା ବଢ଼ାଉଛି ଓମିକ୍ରନ୍, ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଚିନ୍ତା ବଢ଼ାଉଛି ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଦକ୍ଷିଣ ଆଫ୍ରିକା ସମେତ ବିଭିନ୍ନ ଦେଶରେ ଏହି ନୂଆ ଭାରିଏଣ୍ଟ ଦ୍ୱାରା ଲୋକେ ଆକ୍ରାନ୍ତ ହେବା ପରେ ଏବେ ଭାରତବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି ସରକାର। ଏହା ସହ ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନ୍ରେ କିଛି ପରିବର୍ତ୍ତନ ଆଣି ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସଂକ୍ରମଣ ଉପରେ ନଜର ରଖିବା ପାଇଁ ମନିଟରିଂ ବୃଦ୍ଧି ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ନୂତନ ଭାରିଏଣ୍ଟ ଓମିକ୍ରନ୍ ସମ୍ବନ୍ଧରେ ସମସ୍ତ ରାଜ୍ୟକୁ ଏକ ଚିଠି ଲେଖି ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ଉପରେ କଡ଼ା ନଜର, ବର୍ଦ୍ଧିତ ପରୀକ୍ଷଣ, ହଟସ୍ପଟ ଉପରେ ନଜର, ଜିନୋମ୍ ସିକ୍ୱେନ୍ସିଂ, ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି, ନିରୀକ୍ଷଣ ପଦକ୍ଷେପ ବୃଦ୍ଧି ଏବଂ କରୋନା ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ହାଇସ୍କୁଲ କେତେ ସ୍ମାର୍ଟ? ଖେଳ, ହିନ୍ଦୀ ଓ ପିଅନଙ୍କ ଅଭାବ, ଯାଞ୍ଚ ଚାଲିଛି। ଡିସେମ୍ବର ସୁଦ୍ଧା ସମସ୍ତ ପଦବୀ ପୂରଣ। 5ଟି ରୂପାନ୍ତରିତ କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାରେ 14ଟି ହାଇସ୍କୁଲକୁ ସ୍ମାର୍ଟ କରାଯାଇଛି। ଘରୋଇ ସ୍କୁଲଗୁଡ଼ିକ ଢାଞ୍ଚାରେ ସରକାରୀ ସ୍କୁଲଗୁଡ଼ିକୁ ରୂପାନ୍ତରିତ କରାଯାଇଛି। ସ୍କୁଲ ପରିସରଠାରୁ ଆରମ୍ଭ କରି ଶ୍ରେଣୀଗୃହ, ଲାଇବ୍ରେରୀ, ଖେଳପଡ଼ିଆ ପର୍ଯ୍ୟନ୍ତ ସବୁକିଛି ବେଶ ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯାଇଛି। ବିଡ଼ମ୍ବନା ହେଲା, ଏହି ସ୍ମାର୍ଟ ସ୍କୁଲଗୁଡ଼ିକର ଅବସ୍ଥା ସାଂଘାତିକ। ବର୍ଷ ବର୍ଷ ହେଲା ସ୍କୁଲଗୁଡ଼ିକର ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କର ଅଭାବ ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଗଲା ନାହିଁ। ଏଣୁ ଏମିତି ଅବସ୍ଥାରେ ସ୍କୁଲଗୁଡ଼ିକୁ ସ୍ମାର୍ଟ କରିଦେଲେ ଛାତ୍ରଛାତ୍ରୀମାନେ ଯେ ସ୍ମାର୍ଟ ହୋଇଯିବେ, ତାହା ସମ୍ଭବ ନୁହେଁ ବୋଲି ଜଳଜଳ ଦିଶୁଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା କୁହନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି। ଏଣୁ କାଗଜପତ୍ର ପ୍ରକ୍ରିୟା ଚାଲୁ ରହିଛି। ଯଥାଶୀଘ୍ର, ଏମିତିକି ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରାଯାଇ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରାଯିବ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ହେବା ଲାଗି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହରର ପ୍ରତିରୋଧ ନିମନ୍ତେ ପୂର୍ଣ୍ଣ ପ୍ରସ୍ତୁତ ଓ ସକ୍ରିୟ ରହିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସିଧାସଳଖ ଆଲୋଚନା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବର୍ତ୍ତମାନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଜୀବିକା ନିର୍ବାହ ସହିତ ସମ୍ପୃକ୍ତ ସମସ୍ତ ଅନୁଷ୍ଠାନ, ସଂସ୍ଥା ଏବଂ କାର୍ଯ୍ୟକ୍ରମଗୁଡ଼ିକ ପୁନଃ ଆରମ୍ଭ ହୋଇଛି। ତେଣୁ ଏହି ସମୟରେ ସମ୍ଭାବ୍ୟ ତୃତୀୟ ଲହରର ପ୍ରଭାବ ରୋକିବା ନିମନ୍ତେ ଆମକୁ ଅଧିକ ସତର୍କ, ସଜାଗ ଓ କ୍ରିୟାଶୀଳ ହେବାକୁ ପଡ଼ିବ। ମଣ୍ଡଳ ଉନ୍ନୟନ ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଗ୍ରାମ ପଞ୍ଚାୟତ ସ୍ତରୀୟ ସରକାରୀ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ସବୁ ଅଞ୍ଚଳର ବାସ୍ତବ ସ୍ଥିତି ବିଷୟରେ ସଠିକ୍ ସୂଚନା ସଂଗ୍ରହ ସହ କୌଣସି ସ୍ଥାନରେ କୋଭିଡ ସଂକ୍ରମଣ ଜଣାପଡ଼ିବା ମାତ୍ରେ, ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖରୁ ପୁଣି ଓଡ଼ିଶାରେ ବର୍ଷା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ। ଆସନ୍ତା 2 ତାରିଖରୁ ପୁଣି ଓଡ଼ିଶାରେ ଲଘୁଚାପ ବର୍ଷା ସମ୍ଭାବନା ରହିଛି। ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 2ରୁ 4 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 2 ତାରିଖରୁ ବଙ୍ଗୋପସାଗର ଅଶାନ୍ତ ହେବ। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପ୍ରଭାବ କ'ଣ ରହିବ, ତାହା ଜଣାପଡ଼ିବ। ଏହାର ତୀବ୍ରତା ଓ ଗତିପଥ ବାବଦରେ ଏବେଠୁ ପୂର୍ବାନୁମାନ କରିହେବନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହା କେଉଁ ଦିଗକୁ ଗତି କରିବ ଓ କ'ଣ ଏହାର ପ୍ରଭାବ ରହିବ, ସେ ବାବଦରେ ସ୍ପଷ୍ଟ ସୂଚନା ମିଳିଯିବ। ତେବେ ଆସନ୍ତା 4 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଉପକୂଳମୁହାଁ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସମୁଦ୍ରରେ ମାଛ ମାଫିଆଙ୍କ ଉତ୍ପାତ, ପାଟ୍ରୋଲିଂ ଟ୍ରଲର ଭାଙ୍ଗିଲା, ତିନି ବନ କର୍ମଚାରୀ ଆହତ। କଇଁଛ ସୁରକ୍ଷାରେ ନିୟୋଜିତ ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆ ଆକ୍ରମଣ କରିଛନ୍ତି। ବନ ବିଭାଗର ପାଟ୍ରୋଲିଂ ଟ୍ରଲରକୁ ସମୁଦ୍ର ଭିତରେ ବୁଡ଼ାଇ ଦେବାକୁ ଉଦ୍ୟମ କରିଛନ୍ତି। ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ଟ୍ରଲରକୁ ବନ ବିଭାଗ କର୍ମଚାରୀ ଧରିବାକୁ ଯିବା ବେଳେ ଏଭଳି ଆକ୍ରମଣ ହୋଇଛି। ଟ୍ରଲର ଆକ୍ରମଣରେ ପାଟ୍ରୋଲିଂ ଟ୍ରଲରର କିଛି ଅଂଶ ଭାଙ୍ଗି ଯାଇଛି। ସେମାନଙ୍କ ଆକ୍ରମଣରେ ତିନି ବନ କର୍ମଚାରୀ ଆହତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଧାମରା ସାମୁଦ୍ରିକ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ବନ ବିଭାଗ ପାଟ୍ରୋଲିଂ ଟିମ୍ ଜୀବନକୁ ବାଜି ଲଗାଇ ଆକ୍ରମଣ କରିଥିବା ଟ୍ରଲରକୁ ଜବତ କରିବାରେ ସଫଳ ହୋଇଥିବା ବେଳେ ନଅ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିରଳ ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ନଭେମ୍ବର 1ରୁ ଆରମ୍ଭ ହୋଇଛି। ବର୍ଷ ତମାମ କଟକଣା ଥିବା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଦେବୀ ମୁହାଣଠାରୁ ଧାମରା ମୁହାଣ ଯାଏଁ କୂଳଠାରୁ 20 କିଲୋମିଟର ଯାଏଁ ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦୁଇ ଟ୍ରକ୍ ଚାଳକଙ୍କୁ ଦୁର୍ବ୍ୟବହାର କରି ହଟହଟା ହେଲେ ଧର୍ମଶାଳା ତହସିଲଦାର। ଦୁଇ ଟ୍ରକ୍ ଚାଳକଙ୍କୁ ଦୁର୍ବ୍ୟବହାର କରି ହଟହଟା ହେଲେ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ। ସୂଚନା ଅନୁସାରେ, କାଲି ସକାଳ ପ୍ରାୟ 10ଟା ବେଳେ ଧର୍ମଶାଳା ତହସିଲଦାର ଚଢ଼େଇତରା ଫାଣ୍ଡି ନିକଟରେ ଥିବା ପାହାଡ଼ ପାଖରେ କଳାପଥର ବୋଝେଇ ଦୁଇଟି ଟ୍ରକ୍କୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିଲେ। ଜାଲ କାଗଜପତ୍ର ଦେଖାଉଥିବା କହି ତହସିଲଦାର ଦୁଇ ଡ୍ରାଇଭରଙ୍କୁ ଧମକ ଚମକ ଦେବା ସହ ଧକ୍କା ଦେଇଥିବା କୁହାଯାଉଛି। ଏନେଇ ଗାଡ଼ି ଚାଳକ ସଂଘକୁ ଦୁଇ ଡ୍ରାଇଭର ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଶତାଧିକ ଗାଡ଼ି ଚାଳକ। ବିନା କାରଣରେ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କରିଥିବା ତହସିଲଦାର କ୍ଷମା ମାଗିବାକୁ ଦାବି କରିଥିଲା ସଂଘ। ସ୍ଥିତି ବିଗୁଡ଼ୁଥିବା ଦେଖି ଚଢ଼େଇତରା ଫାଣ୍ଡି ଭିତରେ ପଶି ଯାଇଥିଲେ ରାସ୍ତାରେ ଯାଞ୍ଚ କରୁଥିବା ତହସିଲଦାର, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି ଏବଂ ଆର୍ଆଇ। ଏହାପରେ ଗାଡ଼ି ଚାଳକ ସଂଘର ସଦସ୍ୟ ଚଢ଼େଇତରା ଫାଣ୍ଡିକୁ ଦୀର୍ଘ ସମୟ ଧରି ଘେରାଉ କରିବାରୁ ରାଜସ୍ୱ ଅଧିକାରୀ ଦୀର୍ଘ ସମୟ ଧରି ଫାଣ୍ଡି ଭିତରେ ଫସି ରହିଥିଲେ। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ପହଞ୍ଚିଲା ସୁଡ଼ଙ୍ଗ କାମ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପର ସଂଯୋଗୀକରଣ କାମ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ସୁନାଖଣି ଓ ସମଲ ଷ୍ଟେସନ ମଧ୍ୟରେ ଥିବା ବାରୁଆ ପାହାଡ଼ରେ ରେଳପଥ ପାଇଁ 840 ମିଟର ସୁଡ଼ଙ୍ଗ ଖୋଳା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟରରେ ସୁଡ଼ଙ୍ଗ ଖୋଳାର ଏକ ଭିଡିଓ ପୋଷ୍ଟ କରି ଧର୍ମେନ୍ଦ୍ର ଲେଖିଛନ୍ତି, ମୋଦି ସରକାରଙ୍କ ନେତୃତ୍ୱରେ ଓଡ଼ିଶାରେ ରେଳ ଯୋଗାଯୋଗର କାମ ତ୍ୱରାନ୍ୱିତ ହୋଇଛି। ରାଜ୍ୟବାସୀଙ୍କ 5 ଦଶନ୍ଧିର ଦାବି ପୂରଣ ପାଇଁ ସମସ୍ତ ବାଧାବିଘ୍ନକୁ ହଟାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 928 କୋଟି ଟଙ୍କା ବ୍ୟୟରେ 149.78 କିଲୋମିଟର ରେଳପଥ ପ୍ରକଳ୍ପ ଓଡ଼ିଶାର ଖଣି ଅଞ୍ଚଳରେ ସଂଯୋଗ ହେବ। ଫଳରେ ରାଉରକେଲା ଓ ତାଳଚେର ମଧ୍ୟରେ ଦୂରତା କମିବ ଓ ରାଜ୍ୟର ଅର୍ଥନୀତିକୁ ଗତି ଦେବ ବୋଲି ଟ୍ୱିଟରରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସୁପାରି କିଲର ଗିରଫ। ସକାଳୁ ସକାଳୁ ଜଣେ ବ୍ୟବସାୟୀଙ୍କୁ ମାରିବାକୁ ଛକି ବସିଥିଲା। ରାଜଧାନୀ ଭୁବନେଶ୍ୱରରେ କାଲି ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ଜଣେ ବ୍ୟବସାୟୀ। ସେ ଜାଣିନଥିଲେ ତାଙ୍କୁ ମାରିବାକୁ ଛକି ବସିଥିଲା ଜଣେ ସୁପାରି କିଲର। ହେଲେ ପୁଲିସ ଜାଣିଥିଲା। ଆଉ ସୁପାରି କିଲର କିଛି ଅଘଟଣ ଘଟାଇବା ପୂର୍ବରୁ ତାକୁ ଧରି ନେଇଥିଲା ପୁଲିସ। ଧରାପଡ଼ିଥିବା ଏହି ସୁପାରି କିଲର ନାଁ ସମ୍ପଦ କୁମାର ସାହୁ। ତା ଘର ଜଗତସିଂହପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତା ନାଁରେ ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାରେ ଏକାଧିକ ମାମଲା ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରର ନୟାପଲ୍ଲୀର ଆଇଆର୍ସି ଭିଲେଜ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରୁ ଏହି ସୁପାରି କିଲରକୁ ଗିରଫ କରାଯାଇଛି। ସେ ସେହି ମନ୍ଦିର ନିକଟରେ ଉକ୍ତ ବ୍ୟବସାୟୀଙ୍କୁ ମାରିବାକୁ ଯୋଜନା କରିଥିଲା। ତାକୁ ଧରିବାକୁ ହୋଇଥିବା ଅପରେସନ ବେଳେ ଜଣେ ସବ୍ ଇନ୍ସପେକ୍ଟର ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ସୁପାରି କିଲର ବନ୍ଧୁକ ଦେଖାଇ ସେଠାରୁ ଫେରାର ହେବାକୁ ଉଦ୍ୟମ କରିଥିଲା। ତାଠାରୁ ଦୁଇଟି ବନ୍ଧୁକ ଓ କିଛି ଗୁଳି ଜବତ କରାଯାଇଛି। ସୁପାରି କିଲରକୁ ଗିରଫ କରିବା ପରେ ନୟାପଲ୍ଲୀ ଥାନାର ଏକ ସ୍ପେଶାଲ ଟିମ୍ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଅନ୍ୟ କିଛି ଦେଶରେ କରୋନା ଭୂତାଣୁର ନୂଆ ଭେରିଏଣ୍ଟ ପ୍ରଭାବଶାଳୀ ହୋଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଆଜି ଝାରସୁଗୁଡ଼ାଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ ଯେ ନୂଆ ଭେରିଏଣ୍ଟ ଓମିକ୍ରନ୍ ପାଇଁ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି। ଦକ୍ଷିଣ ଆଫ୍ରିକା ଓ ଅନ୍ୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ଥାନରୁ ଆସୁଥିବା ଯାତ୍ରୀମାନଙ୍କ କୋଭିଡ ଟେଷ୍ଟ କରାଯିବ ଓ କ୍ୱାରେଣ୍ଟାଇନ୍ରେ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଠାରୁ ଆସୁଥିବା ଯାତ୍ରୀଙ୍କଠାରେ କୌଣସି ଲକ୍ଷଣ ଦେଖାଯାଏ, ତେବେ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ପ୍ରଦାନ କରାଯିବ। ବିମାନବନ୍ଦର ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ତା ସହିତ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ବାଂଲାଦେଶରୁ ଜବତ ହେଲା ପାକିସ୍ତାନରେ ଛପାଯାଇଥିବା ନକଲି ଭାରତୀୟ ଟଙ୍କା। ବାଂଲାଦେଶ ପୁଲିସ 7 କୋଟିରୁ ଅଧିକ ମୂଲ୍ୟର ନକଲି ଭାରତୀୟ ଟଙ୍କା ଜବତ କରିଛି। ଏହି ନୋଟଗୁଡ଼ିକ ପାକିସ୍ତାନରେ ଛପା ଯାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଢାକାର ଏକ ଘରୁ ଶନିବାର ନକଲି ନୋଟ୍ ମିଳିଥିଲା। ଏହି ମାମଲାରେ ପୁଲିସ ଖେଲିଘାଟ ଅଞ୍ଚଳରୁ ଫାଲିମା ଅକ୍ତର ନାମକ ଜଣେ ମହିଳାଙ୍କୁ ଗିରଫ କରିଛି। ପ୍ରାଥମିକ ଅନୁସନ୍ଧାନ କରିବା ପରେ ପୁଲିସ ଟିମ୍ ଦକ୍ଷିଣଖାନ ଅଞ୍ଚଳରେ ଥିବା ଏକ ଘରେ ମଧ୍ୟ ଚଢ଼ାଉ କରିଥିଲା ଓ ସେଠାରୁ ମଧ୍ୟ ନକଲି ଭାରତୀୟ ଟଙ୍କା ଜବତ କରିଥିଲା। ଏହି ଘଟଣାରେ ଫାଲିମାଙ୍କ ସହଯୋଗୀ ଆବୁ ତାଲିବକୁ ମଧ୍ୟ ଗିରଫ କରାଯାଇଛି। ଢାକା ପୁଲିସର ସୂଚନା ଅନୁଯାୟୀ, ଏହି ନୋଟଗୁଡ଼ିକ ପାକିସ୍ତାନରେ ତିଆରି କରାଯାଇଥିଲା। ଏହାପରେ ଚାଲାଣକାରୀ କରାଚିରୁ ଶ୍ରୀଲଙ୍କା ଆଣିଥିଲେ। ତାପରେ ଜାହାଜରେ ଶ୍ରୀଲଙ୍କାରୁ ଏକ ମାର୍ବଲ କଣ୍ଟେନରରେ ବାଂଲାଦେଶର ଚିଟାଗଙ୍ଗ ବନ୍ଦରକୁ ଅଣାଯାଇଥିଲା। ଗିରଫ ଅଭିଯୁକ୍ତ ଆବୁ ତାଲିବ ପୁଲିସକୁ କହିଛି ଯେ ସେ ଦୁଇ ପାକିସ୍ତାନୀ ନାଗରିକ ସୁଲତାନ ଏବଂ ସାଫିଙ୍କ ସହାୟତାରେ ଟଙ୍କା ଆଣିଥିଲେ। ପରବର୍ତ୍ତୀ ଖବର, ଡିସେମ୍ବର 15ରୁ ଆରମ୍ଭ ହେବାର ଥିଲା ଆନ୍ତର୍ଜାତିକ ବିମାନ ଚଳାଚଳ। ଓମିକ୍ରନ୍ ଭାରିଏଣ୍ଟ ବଦଳାଇପାରେ ସରକାରଙ୍କ ନିଷ୍ପତ୍ତି। ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ଅବସରରେ ବିଦେଶ ଯିବାକୁ ଇଚ୍ଛୁକ ଥିବା ବିମାନ ଯାତ୍ରୀମାନଙ୍କ ପାଇଁ ନଭେମ୍ବର 26ରେ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। 14ଟି ଦେଶ ବ୍ୟତୀତ ଅନ୍ୟ ଦେଶ ପାଇଁ ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ ସରକାର ଅନୁମତି ଦେଇଥିଲେ। ହେଲେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଭାରିଏଣ୍ଟ ପାଇଁ ସରକାର ନିଜର ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦ୍ୱିତୀୟ ଲହରରେ କାୟା ବିସ୍ତାର କରୁଥିବା କରୋନାର ଡେଲ୍ଟା ଭାରିଏଣ୍ଟଠାରୁ ଓମିକ୍ରନ୍ ଭାରିଏଣ୍ଟ ଅଧିକ ମାରାତ୍ମକ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିସାରିଥିବା ବେଳେ ଏବେ ଚିନ୍ତାର ବିଷୟ, କେବଳ ଦକ୍ଷିଣ ଆଫ୍ରିକା ନୁହେଁ, ଅନ୍ୟ ଦେଶରେ ମଧ୍ୟରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇସାରିଲାଣି। ଏଭଳି ସ୍ଥିତିରେ ଆଜି କେନ୍ଦ୍ର ସରକାର ରାଜ୍ୟମାନଙ୍କ ପାଇଁ ଗାଇଡଲାଇନ୍ ଜାରି କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ମାରାତ୍ମକ ଭାରିଏଣ୍ଟକୁ ସଂକ୍ରମିତ ହେବାରୁ ରୋକିବା ପାଇଁ ଭାରତ ସରକାର ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବା ନିଷ୍ପତ୍ତି ବଦଳାଉଛନ୍ତି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନ ନିଜର ପରମାଣୁ ଅସ୍ତ୍ର ଦାଉଦ ସହାୟତାରେ ଆତଙ୍କବାଦୀଙ୍କ ପାଖରେ ପହଞ୍ଚାଇବ। ପଳାତକ ଆତଙ୍କବାଦୀ ଦାଉଦକୁ ନେଇ ଏବେ ସାରା ବିଶ୍ୱ ପୁଣି ଥରେ ଚିନ୍ତା କରିବାର ସମୟ ଆସିଛି।
ଆତଙ୍କବାଦୀ ସହ ସୁସମ୍ପର୍କରେ ଥିବା ପାକିସ୍ତାନ ନିଜର ପରମାଣୁ ଅସ୍ତ୍ର ଦାଉଦ ସହାୟତାରେ ଆତଙ୍କବାଦୀଙ୍କ ପାଖରେ ପହଞ୍ଚାଇବ ବୋଲି କିଛି ଗୁଇନ୍ଦା ସୂଚନା ମିଳିଛି। ପରମାଣୁ ବୈଜ୍ଞାନିକ ଏକ୍ୟୁ ଖାନଙ୍କ ପାଇଁ 26/11 ମୁମ୍ବାଇ ଆକ୍ରମଣ ପରେ ଆମେରିକା ସିନେଟର ଶୁଣାଣି ବେଳେ ସିନେଟର ଜନ୍ ମେକନ୍ କହିଥିଲେ କି ପାକିସ୍ତାନଠାରୁ ଆତଙ୍କବାଦୀମାନେ ପରମାଣୁ ଅସ୍ତ୍ର ପାଇବାକୁ ସକ୍ଷମ ହୋଇପାରନ୍ତି। ଏନେଇ କାଉଣ୍ଟର ଟେରୋରିଜିମ୍ ବିଶେଷଜ୍ଞଙ୍କ କହିବା କଥା, ଏହା ଏକ ବାସ୍ତବ ଚିନ୍ତା। ପାକିସ୍ତାନ ଅଧିକାରୀ ବାରମ୍ବାର କହୁଛନ୍ତି କି ସେମାନଙ୍କ ଦେଶରେ ଥିବା ପରମାଣୁ ଅସ୍ତ୍ର କଡ଼ା ସୁରକ୍ଷା ଭିତରେ ରହିଛି। ହେଲେ ସେମାନଙ୍କୁ ବିଶ୍ୱାସ କରିବାକୁ ବିଶ୍ୱବାସୀ ଉଚିତ ମନେ କରିବା କଥା ନୁହେଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ତ୍ରିପୁରାରେ ମୋଦିଙ୍କ ଟିମ୍ ଜିତିଲା, ଦିଦି ଟିମ୍ ହାରିଲା। ତ୍ରିପୁରାରେ ଚିତପଟାଙ୍ଗ ବିରୋଧୀ, ବାଜି ମାରିନେଲା ବିଜେପି। ତ୍ରିପୁରାରେ 13ଟି ପୌର ସଂସ୍ଥାରେ ହୋଇଥିବା ପୌର ନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ବିଜେପି। ରବିବାର ଅଗରତାଲା ମ୍ୟୁନିସିପାଲିଟି କର୍ପୋରେସନ ଅର୍ଥାତ୍ ଏମ୍ସି ଏବଂ ତ୍ରିପୁରାର 13ଟି ପୌର ସଂସ୍ଥାରେ 222ଟି ଆସନ ପାଇଁ ହୋଇଥିବା ଭୋଟ ଗଣତିରେ ବିଜେପି ବହୁମତ ପାଇଛି। ବିରୋଧୀ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଅନ୍ୟମାନଙ୍କୁ ପରାସ୍ତ କରି 222ଟି ଆସନରୁ ବିଜେପି 217ଟି ଆସନ ଜିତିଛି। ଏଥିସହ ରାଜ୍ୟରେ ହୋଇଥିବା ପୌର ନିର୍ବାଚନରେ ବିଜେପି ଏକକ ସଂଖ୍ୟା ଗରିଷ୍ଠ ହାସଲ କରି ବଡ଼ ଦଳ ଭାବରେ ଉଭା ହୋଇଛି। ନିର୍ବାଚନରେ ବିଜେପିର ଚମତ୍କାର ପ୍ରଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ଉପସଭାପତି ଦିଲ୍ଲୀପ ଘୋଷ। କହିଛନ୍ତି, ତ୍ରିପୁରା ପୌର ନିର୍ବାଚନ ଫଳାଫଳ ବିଜେପି ପରେ ଲୋକଙ୍କର ଆସ୍ଥା ଥିବା ପ୍ରମାଣିତ ହୋଇଛି। ସେହିପରି ଟିଏମ୍ସି ଏଠାରେ ଅନୁପ୍ରବେଶ କରିଥିବା ସେ କଟାକ୍ଷ କରିଛନ୍ତି, କିନ୍ତୁ ଟିଏମ୍ସିକୁ ଲୋକେ ସମର୍ଥନ କରିନାହାନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ବିଜେପି ଏଠି ଯେତେଦିନ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଉଥିବ, ଟିଏମ୍ସି ଖାତା ଖୋଲି ପାରିବ ନାହିଁ। ସେପଟେ ନିର୍ବାଚନରେ ବିଭିନ୍ନ ଅନିୟମିତତା ଅଭିଯୋଗ ଆଣି ଅସିଦ୍ଧ ଘୋଷଣା ପାଇଁ ଟିଏମ୍ସି ଦାବି କରିଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକକୁ ଆସିଲେନି ମୋଦି। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ରବିବାର ସରକାରଙ୍କ ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏହି ବୈଠକରେ 31ଟି ଦଳର ସଦସ୍ୟ ଯୋଗ ଦେଇଥିଲେ। ବୈଠକରେ ସମ୍ପୃକ୍ତ ଦଳର 42 ଜଣ ନେତା ଯୋଗଦେଇ ବିତର୍କରେ ଅଂଶଗ୍ରହଣ କରିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର ଆଶା କରାଯାଉଥିଲେ ମଧ୍ୟ ସେ ଆସିନଥିଲେ। ଏହି ପ୍ରସଙ୍ଗରେ କେନ୍ଦ୍ର ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସଫେଇ ଦେଇ କହିଛନ୍ତି ଯେ ସର୍ବଦଳୀୟ ବୈଠକକୁ ମୋଦି ଯୋଗଦେବାର ପରମ୍ପରା ଆରମ୍ଭ କରିଥିଲେ। ଏହା ପୂର୍ବରୁ କେବଳ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯୋଗ ଦେଇ ଆସୁଥିଲେ। ହେଲେ ଆଜି ପ୍ରଧାନମନ୍ତ୍ରୀ ଆସିପାରି ନାହାନ୍ତି। ଏନେଇ ରାଜ୍ୟସଭାର ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଆମେ ଆଶା କରିଥିଲୁ ପ୍ରଧାନମନ୍ତ୍ରୀ ମୋଦି ବୈଠକକୁ ଆସିବେ। ଆମେ କୃଷି ବିଲ୍ ଉପରେ ତାଙ୍କ ମତାମତ ପଚାରିବାକୁ ଚାହୁଁଥିଲୁ। ଏହି ବୈଠକରେ ଅଧିକାଂଶ ବିରୋଧୀ ଦଳ ପକ୍ଷରୁ ପେଗାସସ୍, ଦରବୃଦ୍ଧି ଏବଂ ବେକାରୀ ବିଷୟରେ ଆଲୋଚନା କରିବାକୁ ଦାବି କରିଥିଲେ। ସେହିପରି ପଶ୍ଚିମବଙ୍ଗ ସମେତ କେତେକ ରାଜ୍ୟରେ ବିଏସ୍ଏଫ୍ର ସୀମା ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ବରଫରେ ଅବତରଣ କଲା ବିମାନ, ରଚିଲା ଇତିହାସ। ବରଫରେ ଓହ୍ଲାଇଲା ବିମାନ। ପ୍ରଥମ ଥର ପାଇଁ ଆଣ୍ଟାର୍କଟିକା ବରଫ ଉପରେ ଅବତରଣ କରି ଇତିହାସ ରଚିଲା ହାଇଫ୍ଲାଇ ନାମକ ଏକ ବିମାନ କମ୍ପାନୀ। ଏୟାରବସ୍ A340 ବିମାନ ବରଫରେ ପ୍ରଥମ ଥର ଅବତରଣ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ପର୍ଯ୍ୟଟନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକ କମ୍ପାନୀ ହାଇଫ୍ଲାଇ ନଭେମ୍ବର 2ରେ ଏହି କୀର୍ତ୍ତିମାନ ହାସଲ କରି ରେକର୍ଡ କରିବା ପରେ ବର୍ତ୍ତମାନ ଏହାର ଭିଡିଓ ରିଲିଜ୍ କରିଛି। ସୂଚନା ଅନୁଯାୟୀ, ହାଇଫ୍ଲାଇ କମ୍ପାନୀ ଏୟାରବସ୍ A340 ସହିତ ଦକ୍ଷିଣ ଆଫ୍ରିକାର କେପ୍ଟାଉନରୁ ଯାତ୍ରା କରିଥିଲା। ପ୍ରାୟ 5 ଘଣ୍ଟା ଯାତ୍ରା ପରେ ଏହି ବିମାନଟି ଆଣ୍ଟାର୍କଟିକାରେ ଅବତରଣ କରିଥିଲା। ଆଣ୍ଟାର୍କଟିକାରେ ଅଧିକାଂଶ ସମୟରେ ବରଫର ମୋଟା ସ୍ତର ଜମି ରହିଥାଏ। ଏଭଳି ପରିସ୍ଥିତିରେ ବରଫ ଉପରେ ରନୱେ ତିଆରି କରିବା ଏବଂ ଏୟାରବସ୍ ପରି ବିମାନ ଅବତରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। 2019ରୁ 2020 ମଧ୍ୟରେ 290 ଯାତ୍ରୀଙ୍କ କ୍ଷମତା ବିଶିଷ୍ଟ 223 ଫୁଟ ଲମ୍ବା ଏହି ବିମାନ ଛଅ ଥର ପରୀକ୍ଷଣ ପରେ ବରଫ ଉପରେ ଅବତରଣ କରିଛି। ଏଥିପାଇଁ କମ୍ପାନୀ 3000 ଫୁଟ ଲମ୍ବର ରନୱେ ନିର୍ମାଣ କରିଥିଲା। ଆଜି ନଭେମ୍ବର ମାସ 29 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଚନ୍ଦ୍ରଙ୍କ ସୁପ୍ରଭାବରୁ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଅର୍ଥ ଓ ଭୋଗବିଳାସ ସମ୍ପର୍କିତ ଦ୍ରବ୍ୟମାନଙ୍କ ପ୍ରତି ଆଗ୍ରହୀ ହେବେ। ପିଲାମାନଙ୍କ ବିବାହ ସମ୍ପର୍କୀୟ ଚିନ୍ତା ନେଇ ବନ୍ଧୁଙ୍କ ସହ ଆଲୋଚନା କରିବେ। ଜଣେ ହିତୈଷୀଙ୍କ ଚେଷ୍ଟାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ବୃଷ ରାଶି, ଘରେ ଅସାବଧାନ ବଶତଃ କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ହଠାତ୍ ଯିବା ସମୟକୁ କୌଣସି ଦରକାରୀ କାଗଜପତ୍ର ନ ପାଇ ବ୍ୟସ୍ତ ହେବେ। ପରୋକ୍ଷ ଶତ୍ରୁତା କାରଣରୁ କାର୍ଯ୍ୟହାନି ଯୋଗୁଁ ମନ ଉଦାସ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ମିଥୁନ ରାଶି, ଆଜି ପାରିବାରିକ ଅସ୍ଥିରତା ଓ ଅଶାନ୍ତି ହେତୁ ମାନସିକ ସ୍ଥିରତା ରଖିନପାରେ। ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହେବେ। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିବ। କର୍କଟ ରାଶି, ଆଜି ଯେଉଁ ଆଶା ନେଇ କାର୍ଯ୍ୟ କରିବେ, ପ୍ରତିବଦଳରେ କିଛି ପାଇବେ ନାହିଁ। ଭ୍ରମଣ କାଳରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହୋଇପାରନ୍ତି। ଚେଷ୍ଟା ସଫଳ ହେବାରେ ଅଜଣା ବ୍ୟକ୍ତିଙ୍କଠାରୁ କିଛି ଖବର ଆପଣଙ୍କୁ ସାହାଯ୍ୟ କରିବ। ବାଣିଜ୍ୟ, ବ୍ୟବସାୟ, ପରିବହନ, ଆଇନ ଅଦାଲତ କ୍ଷେତ୍ରରୁ ସୁଫଳ ପାଇବେ। ସିଂହ ରାଶି, ଗତକାଲିର ଘଟଣା ବିଷୟରେ ଚିନ୍ତା କରି ମନରେ ସରସତା ରହିବ ନାହିଁ। କିନ୍ତୁ ସକାଳୁ ସକାଳୁ କିଛି ଶୁଭ ଖବର ସାଙ୍ଗକୁ ଅର୍ଥଲାଭରୁ ମନଟା ଖୁସି ହୋଇପାରେ। ଆନୁଷ୍ଠାନିକ, ପରିବହନ, ନିର୍ମାଣ, ବାଣିଜ୍ୟ ବ୍ୟବସାୟ ସକାଶେ ଦିନଟି ବହୁତ ଭଲ। ଆଜି ଧାର ସୂତ୍ରରେ ଅର୍ଥ ପାଇ କାମ ହାସଲ କରିବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ସରଳ ଓ ସହଜରେ ଗ୍ରହଣ କରିପାରିବେ ନାହିଁ। ଅନ୍ୟମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା କାମଗୁଡ଼ିକର ସମୀକ୍ଷା କରିବେ। ପିଲାମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିବ। ସାମରିକ ଶାରୀରିକ ଦୁର୍ବଳତା ଦେଖା ଦେଇପାରେ। ତୁଳା ରାଶି, ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। କର୍ମକ୍ଷେତ୍ର ଓ ଆନୁଷ୍ଠାନିକ କାମରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବାର ଆଶା କରାଯାଇପାରେ। ସନ୍ତାନଙ୍କ ସ୍ୱାସ୍ଥ୍ୟହାନି କାରଣରୁ ବିଚଳିତ ହେବେ। ନୂତନ କର୍ମାରମ୍ଭ ସକାଶେ କୌଣସି ବିଶେଷ ଅସୁବିଧା ହେବ ନାହିଁ। ବିଛା ରାଶି, ଆଜି ସକାଳୁ ସକାଳୁ ବନ୍ଧୁ ଗୃହକୁ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସହଜ ଓ ସୁବିଧାର ଲକ୍ଷ୍ୟ ହାସଲ କରିବେ। ଉପକାର କରିଥିବା ବ୍ୟକ୍ତିଙ୍କଠାରୁ ପ୍ରତିଦାନ ପାଇବା ଦୁର୍ଲଭ ହୋଇପଡ଼ିବ। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସହାୟତା ପାଇବେ ନାହିଁ, ତଥାପି ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ଧନୁରାଶି, ଆପଣଙ୍କ ଘରର ପରିସ୍ଥିତି ଆପଣଙ୍କ ସକାଶେ ଚିନ୍ତାର କାରଣ ହୋଇପାରେ। ବନ୍ଧୁଙ୍କ ସଦ୍ଭାବ ଓ ସହକର୍ମୀମାନଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ସକାଳୁ ସକାଳୁ ଶୁଭ ସମ୍ବାଦ ପାଇ ଉଲ୍ଲସିତ ହେବେ। ଆଲୋଚନା ପରିସରରେ ଅନ୍ୟମାନଙ୍କୁ ନିଜ ସହ ତୁଳନା କରି ମନକୁ ଭାରାକ୍ରାନ୍ତ କରିପାରନ୍ତି। ମକର ରାଶି, ମଧୁର ବ୍ୟବହାର ଦ୍ୱାରା ବନ୍ଧୁଙ୍କ ମନରେ ଆନନ୍ଦ ସୃଷ୍ଟି କରିବାରେ ସମର୍ଥ ହେବେ। କର୍ମାରମ୍ଭ, ପ୍ରଶାସନିକ କାର୍ଯ୍ୟ, ନୂତନ ପରିବହନ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିବ। ପ୍ରତିବନ୍ଧକ ଜନିତ ନିର୍ମାଣାଧୀନ କାମଟି ଆଜି ବାସ୍ତବରେ କରିପାରିବେ ନାହିଁ। ବନ୍ଧୁଙ୍କଠାରୁ କିଛି ଗୁଜବ ଶୁଣିବା ପରେ ମନରେ ବିଭିନ୍ନ ପ୍ରକାରର ଭାବାନ୍ତର ସୃଷ୍ଟି ହେବ। କୁମ୍ଭ ରାଶି, ମାନସିକ ଅସ୍ଥିରତା ଲାଗି ରହିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ଆରମ୍ଭ କରିବାକୁ ଯାଉଥିବା କାମଟି ପରିବାରରୁ ପୂର୍ଣ୍ଣ ସହଯୋଗରେ ସମ୍ପନ୍ନ ହେବ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ ତଥା ପରିବହନ ସକାଶେ ଦିନଟି ବିଶେଷ ଭାବରେ ଅନୁକୂଳ ରହିବ। ଧୀର ପାଣି ପଥର କାଟିବା ନ୍ୟାୟରେ କାମ କରିଚାଲିଲେ ସଫଳତା ପାଇବେ। ମୀନ ରାଶି, ଆପଣ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜି ବୁଲିବେ। ନିଜ ଲୋକମାନଙ୍କ ଈର୍ଷାପରାୟଣତା ହେତୁ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ସଭା ସମିତି, କଳା, ସାହିତ୍ୟ, ବନ୍ଧୁ ସମ୍ପର୍କରେ କିଛିଟା ସମସ୍ୟା ସୃଷ୍ଟି ହେବ, କିନ୍ତୁ ବ୍ୟବସାୟ, ଯାତ୍ରା, ଆନୁଷ୍ଠାନିକ କାର୍ଯ୍ୟ ପ୍ରଭୃତିରୁ ସୁଫଳ ପାଇବେ।